ରାଷ୍ଟ୍ରଭାଷା ପ୍ରଚାର ଏବଂ ବିକାଶ ସଂସ୍ଥାନ ଦ୍ୱାରା ହିନ୍ଦୀ ଦିବସ ପାଳନ। ଆଜି ରାଷ୍ଟ୍ରଭାଷା ପ୍ରଚାର ଏବଂ ବିକାଶ ସଂସ୍ଥାନ ରାଉରକେଲା ଆନୁକୂଲ୍ୟରେ ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପ୍ରେକ୍ଷାଳୟରେ ହିନ୍ଦୀ ଦିବସ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ଚେମ୍ବର ଅଫ୍ କମର୍ସ ରାଉରକେଲାର ପ୍ରାକ୍ତନ ସଭାପତି ତଥା ବିଶିଷ୍ଟ ସମାଜସେବୀ ସୁନୀଲ କାୟଲ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରି କହିଲେ, ହିନ୍ଦୀ ଆମର ରାଜଭାଷା ରୂପେ ସମ୍ବିଧାନ ଦ୍ୱାରା ସ୍ୱୀକୃତି ଲାଭ କରିଛି। ରାଷ୍ଟ୍ରଭାଷା ହିନ୍ଦୀ ପାଇଁ ଆମର ପ୍ରୟାସ ଜାରି ରହିଛି। ଅଣହିନ୍ଦୀ ରାଜ୍ୟରେ ହିନ୍ଦୀର ବହୁଳ ପ୍ରଚାର ପ୍ରସାର ପାଇଁ ରାଷ୍ଟ୍ରଭାଷା ପ୍ରଚାର ଏବଂ ବିକାଶ ସଂସ୍ଥାନ କାର୍ଯ୍ୟରତ। ମାତୃଭାଷାର ଉନ୍ନତି ସଙ୍ଗେ ସଙ୍ଗେ ରାଷ୍ଟ୍ରଭାଷାର ଉନ୍ନତି ଆମର ଧ୍ୟେୟ। ଏଥିପାଇଁ ଦୃଢ଼ ମନୋବଳ ଓ ସମର୍ପଣ ଭାବର ଆବଶ୍ୟକତା ରହିଛି। ଅବସରପ୍ରାପ୍ତ ହିନ୍ଦୀ ଅଧ୍ୟାପକ ଆଦିତ୍ୟ କୁମାର ତ୍ରିପାଠୀ ମୁଖ୍ୟବକ୍ତା ଭାବେ ଯୋଗଦେଇ କହିଲେ ଯେ ସମ୍ପ୍ରତି ରାଜଭାଷା ରୂପେ ପ୍ରଚଳିତ ହିନ୍ଦୀ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପାଇନାହିଁ। ସେଥିପାଇଁ ଦେଶର କୋଣ ଅନୁକୋଣରେ ସ୍ୱର ଉତ୍ତୋଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟକ୍ରମ ସଭାପତି ସୁଶ୍ରୀ ଗ୍ରେସି ଡାଭିଡ ହିନ୍ଦୀ ଆମର ଅସ୍ମିତା, ସଂସ୍କୃତିର ପରିଚାୟକ, ଏହାର ସମ୍ମାନ ସମ୍ପୂର୍ଣ୍ଣ ଦେଶର ସମ୍ମାନ ବୋଲି ଅଭିହିତ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଶିକ୍ଷା ଓ କଲ୍ୟାଣ ଟ୍ରଷ୍ଟର ସଭାପତି ପ୍ରଭାତ କୁମାର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂସ୍ଥାନର ପ୍ରବନ୍ଧନ ନ୍ୟାସୀ ତଥା ସମ୍ପାଦକ ଡକ୍ଟର ଜଗନ୍ନାଥ ଦାସ ହିନ୍ଦୀ ଦିବସ ଆୟୋଜନର ଉଦ୍ଦେଶ୍ୟ, ଉପଯୋଗିତା ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ ଓ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଦୀପିକା ଇସ୍ପାତ ଶିକ୍ଷା ସଦନର ବିଦ୍ୟାର୍ଥୀଗଣ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ହାଇସ୍କୁଲ ଓ ଯୁକ୍ତ ଦୁଇ ସ୍ତରୀୟ ହିନ୍ଦୀ ବକ୍ତୃତା ପ୍ରତିଯୋଗିତା ବିଜେତାମାନଙ୍କୁ ମୁଖ୍ୟ ଅତିଥିଙ୍କ କର କମଳରେ ଉପହାର ଓ ପ୍ରମାଣପତ୍ର ବିତରଣ କରାଯାଇଥିଲା। ଅନ୍ୟ ଅତିଥିଙ୍କ ମଧ୍ୟରେ ଆଲେଖ୍ୟ ଚନ୍ଦ୍ର ନାୟକ, ସୁଧାଂଶୁ ମିଶ୍ର, ମହିଳା ସଂହତିର ନିଧି ସିଂହଲ, ପୁନମ ଗୁପ୍ତା, ଅସୀମ ମିଶ୍ର, ଆଦ୍ୟାଶା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ସୁଶ୍ରୀ ସୋହନ କୁମାରୀ ହିନ୍ଦୀ ଦିବସ ଉପଲକ୍ଷେ ବକ୍ତବ୍ୟ ରଖିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ବିଜୟିନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାର୍ଥୀଗଣ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ସାମଲଙ୍କ କୌଶଳ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ମୋନାଲିସା ଗୌଡ଼, ଶ୍ରୀବତ୍ସ ସାମଲ, ନୀଳିମା ମହାପାତ୍ର, ରେଖା ବୋଷ, ଲୀନା ମହାନ୍ତି, ଲକ୍ଷ୍ମୀ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ସାଉଣ୍ଡ ଆଣ୍ଡ ଗାଇଡଙ୍କ ସହଯୋଗରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
वो अपने पत्रकारिता माध्यम से लोगों के बीच में एक एकजुटता लेके आए, एक क्रांति लेके आए, जो कि आजादी के पहले का समय था, जिस समय हमारे देश में हम सब अलग अलग जगह में हमारा कोई अस्तित्व नहीं था। महात्मा गांधी और उन्हीं की तरह महापुरुष जितने भी थे उस समय, सब लोगों ने लोगों को एकजुट किया और उसका माध्यम था हिंदी। इस हिंदी के माध्यम से हम सब एकजुट हुए।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ।
हाँ, मैं डॉक्टर जगन्नाथ दास हूँ। आज का कार्यक्रम हिंदी दिवस ये प्रतिवर्ष मनाया जा रहा है। विगत 5 साल से इस विद्यालय में मनाया जाता रहा है, बच्चों को प्रोत्साहित करने के लिए हिंदी परीक्षा के प्रति, क्योंकि आजकल जो परीक्षा है, हमारे बच्चे रोजगार क्षम हो गए हैं। बच्चों को सुविधा मिलती है, हिंदी शिक्षक के रूप में नौकरी करेंगे। जो लोग रत्न पास हैं, ग्रेजुएशन के बाद, बीएड करने के बाद उनको हिंदी शिक्षक के रूप में नौकरी मिलती है, एक सुविधा है। इनके अलावा जो अंग्रेजी माध्यम के बच्चे हैं, यदि वे अच्छे अंक प्राप्त करेंगे, उनको हिंदी अनुवादक के रूप में भारत सरकार के द्वारा ऑल इंडिया रेडियो, आकाशवाणी जो है और भविष्य निधि कार्यालय और बैंक, इंश्योरेंस वगैरह में नौकरी मिलती है, जिनकी तनख्वाह बहुत अच्छी है। वे लोग उपकृत होते हैं और हमारे प्रति वो लोग बहुत आनंद है।
ଧନ୍ୟବାଦ, ଧନ୍ୟବାଦ ସାର୍।
अपने विचारों को प्रस्तुत करने के। अमेरिकी विचारक वॉल्टर चैनिंग कहते हैं, किसी विदेशी भाषा का किसी स्वतंत्र राष्ट्र और राज का।
जिस भाषा को पूरे देश के लोग प्यार से बोलते हैं, सम्मान देते हैं, उस भाषा को राष्ट्रभाषा कहा जाता है, हिंदी को नहीं कहते। हमारी ये दुर्भाग्य है कि हिंदी को पूरे देश में जितना सम्मान मिलना चाहिए था, उतना सम्मान नहीं मिला। क्यों नहीं मिला? संविधान बनाने वाले जब राष्ट्रभाषा बनाने का प्रयास किया, तब हिंदी को चुना। क्यों हिंदी को चुना? उस जमाने में 41% लोग हिंदी बोलते थे। उससे ज़्यादा हिंदी और कोई भाषा बोलने वाले भारतवर्ष में थे नहीं।